ଅଜୟ ଓ ପବନ ଦୁଇ ବନ୍ଧୁ। ତାଙ୍କର ଏକା ସାଙ୍ଗରେ ବିବାହ ହେଲା। ବିବାହ ପରେ କିଛି ମାସ ଅନ୍ତରରେ ଦୁହେଁ ବାପା ହେଲେ। ଅଜୟଙ୍କ ପୁଅ ଶିବା ହେବାର କିଛି ମାସ ପରେ ପବନଙ୍କ ଝିଅ ମିଠି ହେଲା। ମିଠି ହେବା ପରେ ଦୁଇ ବନ୍ଧୁ ସ୍ଥିର କଲେ ଯେ ଶିବା ଓ ମିଠି ବଡ଼ ହେଲେ ବିବାହ କରିବେ। ଦୁଇ ବନ୍ଧୁ ଛୁଆ ଦୁଇଟିକୁ ବହୁତ ଭଲରେ ବଡ଼ କଲେ। ହେଲେ କିଛି ମାସ ପରେ ସେମାନେ ଜାଣିଲେ ଯେ ଶିବା ଦୁର୍ବଳ ଯୋଗୁଁ ସେ ଠିକରେ ଚାଲି ପାରୁନାହିଁ। ତାର ହାଡ଼ ଦୁର୍ବଳ ଅଛି। ସେ କଥା ନେଇ ଦୁଇ ପରିବାର ଦୁଃଖରେ ରହୁଥାନ୍ତି। ମିଠିର ସ୍ୱର ବହୁତ ମଧୁର। ସେ ବହୁତ ସୁନ୍ଦର ଗୀତ ଗାଉଥିଲା। ତାର ସଙ୍ଗୀତର ଲହରୀରେ ଶିବା ନିଜକୁ ଅଟକାଇ ପାରିଲା ନାହିଁ। ଆଉ ଦିନେ ହଠାତ୍ ମିଠିର ସଙ୍ଗୀତ ଲହରୀରେ ନାଚିବାକୁ ଲାଗିଲା। ସମସ୍ତେ କହିଲେ, ମିଠି ଶିବା ପାଇଁ ହିଁ ଜନ୍ମ। ମିଠି ବିନା ଶିବା ଅକ୍ଷମ ହୋଇ ରହିଥାନ୍ତା। ଶିବା ଓ ମିଠି ଏକା ସାଙ୍ଗରେ ଗୋଟିଏ ବିଦ୍ୟାଳୟରେ ପଢ଼ୁଥିଲେ। ଶିବା ଟିକିଏ ଡରୁଆ ଥିଲା। ସେ ସବୁବେଳେ ଝିଅମାନଙ୍କ ପରି ହେଉଥିଲା। ଏ କଥା ନେଇ ମିଠି ଘରେ ଆସି କହୁଥାଏ, ଶିବା ଝିଅ ପରି କାହିଁ ହେଉଛି? ହେଲେ ତା କଥା କେହି ଗୁରୁତ୍ୱ ଦେଉନଥିଲେ। ମିଠି ଯାହା କହୁଥାଏ, ଶିବା ସବୁ ମୁଣ୍ଡପୋତି ହଁ ମାରୁଥାଏ। ଶିବା ମିଠି ପାଖରେ ସବୁକିଛି ଭୁଲିଯାଏ। ସେ ମିଠିକୁ ଜୀବନଠାରୁ ମଧ୍ୟ ଅଧିକ ଭଲ ପାଏ। ଏସବୁ ଦେଖି ଦୁଇ ପରିବାର ମିଶି ମିଠି ଓ ଶିବାର ବିବାହ କରିଦେଲେ। ମିଠି ସିନ୍ଥିରେ ମିଠିର ମା ମିଲୁ ଲୁଚାଇ ସିନ୍ଦୁର ପିନ୍ଧାଇ ଦିଅନ୍ତି ଆଉ କୁହନ୍ତି, ଏ ହେଉଛି ଭଗବାନଙ୍କ ସିନ୍ଦୁର, ତାକୁ ସବୁଦିନ ପିନ୍ଧିବୁ। ମିଠି ତ ଛୋଟ ପିଲାଟେ, ତାକୁ ବା ସିନ୍ଦୁରର ମହତ୍ତ୍ୱ କେତେ ବା ଜଣା, ସେ ବି ଖୁସିରେ ପିନ୍ଧେ। ବେକରେ ଗୋଟିଏ କଳା ମାଳି ପିନ୍ଧେ ଭଗବାନଙ୍କ ମାଳ ନଜର ନ ଲାଗିବା ପାଇଁ। ହେଲେ ସେ ଜାଣିନଥିଲା ସେ ହେଉଛି ତାର ବିବାହିତ ହେବାର ସଂକେତ। ମିଠି ଭଲ ପାଠ ପଢ଼ୁଥାଏ, ହେଲେ ଶିବା ପାଠରେ ଜିରୋ। କିନ୍ତୁ ଶିବା ମିଠିର ସଙ୍ଗୀତର ଲହରୀରେ ନାଚରେ ଏକ ନମ୍ବର। ବିଦ୍ୟାଳୟର ପ୍ରତିଯୋଗିତାରେ ଯେକୌଣସି ଉତ୍ସବରେ ମିଠି ଗୀତ ଗାଏ ଆଉ ଶିବା ନାଚେ। ମିଠି ସୁନ୍ଦର ଓ ଚାଲାକ ହେବା ବେଳକୁ ଶିବା ପୂରା ନିରୀହ ଓ ବୋକା ପରି। ତେଣୁ ମିଠି ସାଙ୍ଗମାନଙ୍କ ସହ ମିଶି ଶିବାର ଥଟ୍ଟା କରେ। ମିଠି ଭଲ ପାଠ ପଢ଼ୁଥିଲା। ଦୁଇ ପରେ ମିଠି ସହରକୁ ଯାଇ ପାଠ ପଢ଼ିବ ବୋଲି ଜିଦ୍ କଲା। ଦୁଇ ପରିବାର ମଧ୍ୟ ହଁ କଲେ। ମିଠି ସହରକୁ ଯିବା ପରେ ଶିବା ମୁହଁ ଶୁଖାଇ ରହିଲା। ଶିବାର ଜେଜେମା ସେଦିନ ଶିବାକୁ କହିଲେ, ତୁ ବ୍ୟସ୍ତ ହେଉଛୁ କ'ଣ ପାଇଁ? ସେ ମିଠି ପରା ତୋର ସ୍ତ୍ରୀ। ଶିବା କହିଲା, ଏ କ'ଣ କହୁଛୁ ଜେଜେମା? ଜେଜେମା କହିଲେ, ହଁ ରେ, ଛୋଟବେଳେ ମିଠି ସହ ତୋର ବିବାହ ହୋଇସାରିଛି। ତା ବେକରେ ଯେଉଁ କଳାମାଳି ଅଛି ସେ ହେଉଛି ମଙ୍ଗଳସୂତ୍ର, ଆଉ ସେ ଯେଉଁ ସିନ୍ଦୁର ତା ମୁଣ୍ଡରେ ଲୁଚାଇ ପିନ୍ଧେ ସେ ହେଉଛି ତୋ ନାମର ସିନ୍ଦୁର। ଆଉ ସାବିତ୍ରୀ ବ୍ରତ ଦିନ ଭଗବାନଙ୍କ ପାଇଁ ଯେଉଁ ଉପାସ କରେ ସେ ହେଉଛି ତୋର ଦୀର୍ଘାୟୁ କାମନାରେ। ହେଲେ ସେ ଏଯାଏଁ ଜାଣେ ନାହିଁ ଯେ ସେ ଏସବୁ ତୋ ପାଇଁ କରେ। ଆଉ ତୁମେ ଦୁହେଁ ସ୍ୱାମୀ ସ୍ତ୍ରୀ। ଶିବା ମିଠି ତାର ସ୍ତ୍ରୀ ବୋଲି ଶୁଣି ଖୁସିରେ କୁଣ୍ଢେମୋଟ ହୋଇଗଲା। ସେ ଆଉ ରହିପାରିଲା ନାହିଁ। ମଝିରେ ମଝିରେ ସେ ମିଠିକୁ ସହରକୁ ଦେଖା କରିବା ପାଇଁ ଯାଏ। କେତେବେଳେ ଖାଇବା ସାମଗ୍ରୀ ଦେବା ପାଇଁ ତ କେତେବେଳେ ଟଙ୍କା ଦେବା ପାଇଁ ତ ପୁଣି କେତେବେଳେ ଜେଜେମାଙ୍କ ଔଷଧ ଆଣିବା ବାହାନାରେ। ଶିବା ବାରମ୍ବାର ମିଠି ପାଖକୁ ଯିବାରୁ ମିଠିକୁ ଭଲ ଲାଗୁନଥାଏ। ସେ ଧୀରେ ଧୀରେ ଶିବାର ସାଙ୍ଗମାନଙ୍କ ସାମ୍ନାରେ ଥଟ୍ଟା ଓ ଅପମାନ କରେ। ତଥାପି ଶିବା ମିଠିର କଥା ମନରେ ଧରି ରଖେ ନାହିଁ। ସେ ମିଠିକୁ ନିଜ ଜୀବନରୁ ବି ବେଶୀ ଭଲ ପାଏ। ସେ ଗାଁରେ ରହି ଅଜୟ ଓ ପବନ ସହ ମିଶି କ୍ଷେତ କାମ କରେ ଆଉ ଯାହା ଟଙ୍କା ପାଏ ନିଜ ଖର୍ଚ୍ଚ ପାଇଁ ଅଳ୍ପ ରଖି ସବୁ ନେଇ ମିଠିକୁ ଦେଇଦିଏ। ମିଠି ସେ ଟଙ୍କାରେ ନିଜର ସମସ୍ତ ଜରୁରୀ ସାମଗ୍ରୀ କିଣିବା ସହ ସାଙ୍ଗମାନଙ୍କ ସହ ବେଶ୍ ଭଲ ହସଖୁସି ପାର୍ଟି କରେ। ମିଠି ସହରରେ ରହି ପାଠପଢ଼ା ସହିତ ସଙ୍ଗୀତର ଶିକ୍ଷା ନେଲା। ସେଠାରେ ସିଠି ସହ ରାହୁଲର ଦେଖାହେଲା। ରାହୁଲ ମଧ୍ୟ ବହୁତ ସୁନ୍ଦର ଗୀତ ଗାଏ। ମିଠି ଓ ରାହୁଲ ବହୁତ ଅଡ଼ିସନ୍ ଦେଲେ ଏବଂ ଏକା ସାଙ୍ଗରେ ଗୋଟିଏ ଗୀତ ପାଇଁ ଦୁହେଁ ବଛା ହେଲେ। ତାଙ୍କ ଦୁଇ ଜଣଙ୍କର ସଙ୍ଗୀତ ସାରା ଓଡ଼ିଶାରେ ଧୁମ୍ ମଚାଇଲା। ଗାଁ ସହର ଚାରିଆଡ଼େ ମିଠି ଓ ରାହୁଲର ସଙ୍ଗୀତ। ସେଇ ସଙ୍ଗୀତ ଶୁଣି ଶିବା ଖୁସିରେ ନାଚି ଉଠେ। ଏକଦା ଶିବା ପବନ ସହ ସହରକୁ ଯାଇଥାଏ। ମିଠି ଓ ରାହୁଲର ସଙ୍ଗୀତ ରେକର୍ଡ଼ିଂ ଚାଲିଥାଏ। ଶିବା ଆଉ ନିଜକୁ ସମ୍ଭାଳି ନପାରି ନାଚିବାକୁ ଲାଗିଲା। ତାର ନାଚ ଦେଖି ମ୍ୟୁଜିକ୍ ଡାଇରେକ୍ଟର ତପନ ଶିବାର ଅପମାନ କଲା ଆଉ ତାକୁ ସେଠାରୁ ବାହାର କରିଦେଲା। ମିଠି ପବନକୁ କହିଲା, ବାପା, ଏ ମୂର୍ଖ ପାଗଳକୁ କ'ଣ ପାଇଁ ତୁମେ ମୋ ପାଖକୁ ନେଇ ଆସୁଛ? ତାକୁ ଆଉ ଆଣିବ ନାହିଁ। ରାହୁଲ ମନେ ମନେ ମିଠିକୁ ଭଲ ପାଉଥିଲା। ତପନ କିଛି ଦିନ ପରେ ମିଠିକୁ ଭଲ ପାଏ ବୋଲି କହି ବିବାହ ପ୍ରସ୍ତାବ ଦେଲା। ମିଠି ଉଜ୍ଜ୍ୱଳ ଭବିଷ୍ୟତ ଉଦ୍ଦେଶ୍ୟରେ ରାଜି ହୋଇଗଲା। ଏସବୁ ବିଷୟରେ ରାହୁଲ ଜାଣିନଥାଏ। ସେ ବି ମିଠିକୁ ବିବାହ ପାଇଁ ପ୍ରସ୍ତାବ ଦେଲା। ହେଲେ ମିଠି ତପନକୁ ଭଲ ପାଏ ବୋଲି ମନା କହି ରାହୁଲର ଭଲ ପାଇବାକୁ ମନା କଲା। ରାହୁଲ କହିଲା, ତପନ ସାର୍ ଭଲ ନୁହନ୍ତି। ମୁଁ ଶୁଣିଛି ସେ ବହୁତ ଝିଅଙ୍କ ସହ ଶାରୀରିକ ସମ୍ପର୍କ ରଖିଛନ୍ତି, ବିବାହର ପ୍ରତିଶ୍ରୁତି ଦେଇ ଠକିଛନ୍ତି। ଏକଥା ଶୁଣି ମିଠି କହିଲା, ତୁମେ ତପନକୁ ଈର୍ଷା କରୁଛ, ସେଥିପାଇଁ ଏମିତି ମିଛ କଥା କହୁଛ। ସେ ରାହୁଲର କଥାକୁ ଆଉ ବିଶ୍ୱାସ କଲା ନାହିଁ। ଗାଁକୁ ଆସି ମିଠି ତପନ ସାର୍ଙ୍କୁ ବିବାହ କରିବା କଥା କହିଲା। ସେତେବେଳେ ମିଠିର ମା କହିଲେ, ତୋର ବିବାହ ହୋଇସାରିଛି, ତୁ ମଥାରେ ଶିବା ପାଇଁ ସିନ୍ଦୁର ପିନ୍ଧୁଛୁ, ଆଉ ବେକରେ ଥିବା କଳା ମାଳିଟି ତୋର ମଙ୍ଗଳସୂତ୍ର। ଏକଥା ଶୁଣି ମିଠି କହିଲା, ବାଲ୍ୟ ବିବାହ ଅପରାଧ, ଆଉ ମୁଁ ଏ ବିବାହକୁ ମାନିବି ନାହିଁ କହି ମଙ୍ଗଳସୂତ୍ର ଛିଡ଼ାଇ ଦେଲା। ଆସନ୍ତା ମାସ ପ୍ରଥମ ରବିବାରରେ ମୋର ବିବାହ। ଯଦି ମୋ ବିବାହ ତପନ ସାର୍ଙ୍କ ସହ ନ କରିବ, ମୁଁ ଆତ୍ମହତ୍ୟା କରିବି। ମିଠିର ଏ କଥା ଶୁଣି ଶିବା ନିଜ ହୃଦୟରେ ପଥର ରଖି ମିଠିର ଖୁସି ପାଇଁ କହିଲା, ମୁଁ ବି ଏ ବିବାହକୁ ମାନେ ନାହିଁ। ମିଠି ମୋର ଭଲ ସାଙ୍ଗ, ହେଲେ ତା ପରି ଝିଅକୁ ମୁଁ ସମ୍ଭାଳି ପାରିବି ନାହିଁ। ଶେଷରେ ମିଠିର ଜିଦ୍ ସାମ୍ନାରେ ଦୁଇ ପରିବାର ମିଠି ଓ ତପନର ବିବାହ ପାଇଁ ରାଜି ହେଲେ। ରାତି ହେଇଯିବାରୁ ମିଠିକୁ ନେଇ ଶିବା ସହରରେ ଛାଡ଼ି ଆସିଲା। ତା ପରଦିନ ସକାଳୁ ମିଠିକୁ ରାହୁଲ ଖଣ୍ଡିଆ ଖାବରା ଅବସ୍ଥାରେ ତପନର କିଛି ପ୍ରମାଣ ଦେଲା, ଯେଉଁଥିରେ ତପନ କହୁଛି, ମିଠିକୁ ବିବାହ କରି ମୁଁ ତା ସ୍ୱରକୁ ନେଇ ବିଦେଶରେ ବିକ୍ରି କରିବି, ଆଉ ସେଥିପାଇଁ ମୁଁ ଡିଲର ସହ ମିଠିର ତନୁକୁ ଉପଭୋଗ କରିବା ପାଇଁ ଦେବି। ସେ ଡିଲର ସହ ହାତ ମିଳାଇଥିବାର ଫଟୋ ମଧ୍ୟ ଥିଲା। ମିଠି ନିଜର ଭୁଲ ବୁଝିପାରିଲା ଆଉ କହିଲା, ରାହୁଲ ମୋତେ ଏତେ ଭଲ ପାଏ, ମୁଁ ରାହୁଲକୁ ବିବାହ କରିବି। ସେମାନେ ପ୍ରମାଣ ଦେଇ ତପନକୁ ଗିରଫ କରାଇଲେ। ସେଇ ତିଥିରେ ରାହୁଲ ଓ ମିଠିର ବିବାହ ସ୍ଥିର ହେଲା। ମିଠି ରାହୁଲ ସହ ଗାଁକୁ ବିବାହର 2 ଦିନ ଆଗରୁ ଆସିଲା। ମିଠି ଦେଖିଲା ଶିବା ଅକ୍ଷମ ହୋଇ ଚେୟାରରେ ବସିଛି, ସେ ଚାଲିପାରୁନାହିଁ। ଶିବା କଥା ହୋଇପାରୁଥାଏ। ମିଠି ପଚାରିବାରୁ ଶିବା କହିଲା, ସେଦିନ ତାକୁ ସହରରୁ ଛାଡ଼ି ଆସିଲା ବେଳକୁ ଏକ ଦୁର୍ଘଟଣା ହେଲା, ଆଉ ସେ ଚାଲିବ କି ନାହିଁ ସନ୍ଦେହ। ବିବାହ ଦିନ ମିଠି କନ୍ୟା ଭେଷରେ ସଜ ହେଇଥାଏ। ମିଲୁ ତା ମୁଣ୍ଡରେ ଏବେ ବି ଲୁକାୟିତ ଭାବରେ ଥିବା ସିନ୍ଦୁର ଦେଖି ପଚାରିଲେ, ତୁ ତ ଶିବାକୁ ତୋ ସ୍ୱାମୀ ବୋଲି ମାନୁନାହୁଁ, ଏ ସିନ୍ଦୁର କାହା ପାଇଁ ପିନ୍ଧୁଛୁ? ମିଠି ପାଖରେ କିଛି ଉତ୍ତର ନଥାଏ। ମିଲୁ ଯେତେବେଳେ ତା ମୁଣ୍ଡରୁ ସିନ୍ଦୁର ପୋଛିବା ପାଇଁ ଗଲେ, ମିଠି ପୋଛିବା ପାଇଁ ମନା କଲେ ଏବଂ କହିଲେ, ଏ ହେଉଛି ଭଗବାନଙ୍କ ସିନ୍ଦୁର, ମୋ ମୁଣ୍ଡରୁ ପୋଛ ନାହିଁ। ସହରରୁ କିଛି ନ୍ୟୁଜ୍ ରିପୋର୍ଟର ଆସିଥିଲେ। ସମସ୍ତେ ବିବାହ ପୂର୍ବରୁ ମିଠିକୁ ଗୀତ ଗାଇବା ପାଇଁ କହିବାରୁ ମିଠି ଗୀତ ଗାଇଲେ। ତାଙ୍କ ସଙ୍ଗୀତ ଲହରୀରେ ଶିବାଙ୍କ ଗୋଡ଼ ଆପେ ଆପେ ଚାଲିଲା ଆଉ ସେ ଉଠି ଛିଡ଼ା ହେଲେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମନେ ମନେ ଭାବିଲେ, ମିଠି କ'ଣ ପାଇଁ ଏମିତି କରୁଛି? ବେଦୀରେ ଯେତେବେଳେ ରାହୁଲ ମିଠିର ସିନ୍ଥିରେ ସିନ୍ଦୁର ଦେବା ପାଇଁ ଗଲେ, ସେ ଦେଖିଲେ ମିଠି ଭୋ ଭୋ ହୋଇ କାନ୍ଦୁଛନ୍ତି। ଏ କାନ୍ଦ ଶିବାଠାରୁ ବିଚ୍ଛେଦର ଥିଲା। ରାହୁଲ ଲୁକାୟିତ ସିନ୍ଦୁର ଦେଖିପାରିଲେ ଏବଂ କହିଲେ, ବିବାହ ଆଗରୁ ମୁଁ ଗୋଟିଏ କଥା କହିବି। ସେଦିନ ପ୍ରମାଣ ମୁଁ ନୁହେଁ, ଶିବା ଆଣିଥିଲା। ମୁଁ ଶିବାକୁ ସବୁ କଥା କହିବାରୁ ଶିବା ମୋ ସହ ସେଠାକୁ ଯାଇଥିଲା। ମୁଁ ଗାଡ଼ିରେ ଜଗିଥିଲି। ସବୁ ପ୍ରମାଣ ସେ ନେଇ ଆସୁଥିବା ସମୟରେ ତାକୁ ତପନ ଲୋକ ଦେଖିଦେଲେ। ସେମାନେ ତାକୁ ବହୁତ ପିଟିଲେ। ସେ ବହୁତ କଷ୍ଟରେ ମୋ ପାଖରେ ପହଞ୍ଚିଲା। ଆଉ ସେ ଓ ମୁଁ କାରରେ ଆସୁଥିବା ସମୟରେ ତପନର ଲୋକ ପିଛା କରୁଥିବା ସମୟରେ ସେ ମୋତେ ଅନ୍ଧାର ଜାଗାରେ ଗାଡ଼ିରୁ ପ୍ରମାଣ ସହ ଡିଆଁ ମାରିବା ପାଇଁ କହିଲା। ମୁଁ ଡିଆଁ ମାରିବାର କିଛି ସମୟ ପରେ ଜାଣିଲି ତା ଗାଡ଼ିର ଦୁର୍ଘଟଣା ହୋଇଛି। ଆଉ ତପନର ଲୋକମାନେ ଭାବିଲେ ଶିବା ମରିଗଲା। ମୁଁ ଶିବାକୁ ନେଇ ଡାକ୍ତରଖାନା ଗଲି ଆଉ ଅପରେସନ୍ ପରେ ଡାକ୍ତର କହିଲେ ଶିବାର ଗୋଡ଼ ଆଉ କାମ କରିବ ନାହିଁ। ଶିବା ଚେତାରେ ଆସି ମୋତେ ତାର କହିଲା, ସେ ପ୍ରମାଣ ଆଣିବା କଥା କେହି ଯେମିତି ନ ଜାଣନ୍ତୁ। ମୁଁ ବି ଖଣ୍ଡିଆ ଖାବରା ହୋଇଥିଲି। ତୁମକୁ ଲାଗିଲା ଏସବୁ ମୁଁ କରିଛି। ଆଉ ଗାଁକୁ ଆସିଲା ପରେ ମୁଁ ଜେଜେମାଙ୍କ ଠାରୁ ଶିବା ଓ ତୁମର ବାଲ୍ୟ ବିବାହ ଓ ଶିବାର ଭଲ ପାଇବା ବିଷୟରେ ଜାଣିଲି। ଆଉ ମୁଁ ନ୍ୟୁଜ୍ ରିପୋର୍ଟରଙ୍କୁ କହିଲି ତୁମକୁ ଗୀତ ଗାଇବା ପାଇଁ କହିବାକୁ। ଦେଖ, ତୁମ ଗୀତରେ ଶିବା ଠିକ୍ ହୋଇଗଲା। ଆଉ ବିବାହର ଆକ୍ଟିଂ କଲି ତୁମର ଭାବନା ଜାଣିବା ପାଇଁ। ତୁମେ ଶିବାକୁ ଭଲ ପାଅ, ତେଣୁ ଆଜି ବି ତୁମ ମୁଣ୍ଡରେ ଶିବା ନାମରେ ଲୁକାୟିତ ସିନ୍ଦୁର ଅଛି। ଯାଅ ମିଠି, ଶିବା ହିଁ ତୁମର ପ୍ରକୃତ ପ୍ରେମ ଓ ତାକୁ ହିଁ ବିବାହ କର। ମିଠି ନଜରରେ ଯେଉଁ ଶିବା ଜିରୋ ଥିଲା, ଆଜି ସେ ହିରୋ ହୋଇଗଲା। ମିଠି ବେଦୀରୁ ଉଠି ଦୌଡ଼ି ଯାଇ ଶିବାକୁ କୁଣ୍ଢାଇ ଧରି କହିଲା, ମୋତେ କ'ଣ ପାଇଁ ତୁ ଏସବୁ କଥା ଲୁଚେଇଲୁ? ଶିବା କହିଲା, ମୁଁ ଭାବିଲି ତୁ ମୋତେ ଭଲ ପାଉନାହୁଁ। ହେଲେ ମୁଁ ଜାଣିନଥିଲି ତୁ ଏଯାଏଁ ଆମ ସମ୍ପର୍କର ଧାରକୁ ଲୁକାୟିତ ସିନ୍ଦୁରରେ ବଞ୍ଚାଇ ରଖିଛୁ। ମିଠି କହିଲା, I love you Shiva. Shiva ମଧ୍ୟ କହିଲା, ଲଭ୍ you ମି। ମିଠି ଓ ଶିବାର ବିବାହ ହେଲା। ବିବାହ ପରେ ମିଠି ଓ ଶିବା ସହରରେ ରହିଲେ। ମିଠି ଫିଲ୍ମ ଓ ଆଲବମରେ ଗୀତ ଗାଇଥାନ୍ତି। ଶିବା ଓ ଗାଁର କିଛି ପିଲା ମିଶି ନିଜର ଗୋଟିଏ ଅର୍କେଷ୍ଟ୍ରା ତିଆରି କଲେ। ବଡ଼ ବଡ଼ ପାର୍ଟିର ଆୟୋଜନ କରି ଶିବା ବେଶ୍ ଭଲ ରୋଜଗାର କରୁଥାନ୍ତି। ରାହୁଲ ଶିବା ଓ ମିଠିର ଭଲ ବନ୍ଧୁ ହୋଇ ରହିଲେ। ପ୍ରକୃତରେ ମିଠିର ସଙ୍ଗୀତର ଲହରୀ ଶିବା ଓ ମିଠିକୁ ଏକତ୍ର କରିଦେଲା।